ବିଧାନସଭା ସଦାଚାର କମିଟିର ମା ତାରିଣୀ ଦର୍ଶନ। କେଉଁଝର ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ କ୍ଷେତ୍ର ପରିଦର୍ଶନ କରିବେ। ଓଡ଼ିଶା ବିଧାନସଭାର ସଦାଚାର କମିଟି ତାଙ୍କର କେଉଁଝର ଗସ୍ତ ଅବସରରେ ଘଟଗାଁଠାରେ ଅବସ୍ଥାପନ କରି ମା ତାରିଣୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିବା ଜଣାଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ବିଧାନସଭା ସରକୁଲାର 47 ଧାରା ଅନୁଯାୟୀ ଗଠିତ ସଦାଚାର କମିଟିର ଚେୟାରମ୍ୟାନ୍ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ବିଧାୟକ ଭୂପିନ୍ଦର ସିଂ ଓ ଅରବିନ୍ଦ ଢାଲିଙ୍କ ସହ ବିଭିନ୍ନ ପଦାଧିକାରୀ ଗଣ ଦିନ 12ଟା 40 ମିନିଟ୍ ସମୟରେ ତାରିଣୀ ପୀଠରେ ପହଞ୍ଚିଥିଲେ। ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସଦସ୍ୟ କ୍ଷୀରୋଦ ଦାସ, ଆନନ୍ଦ ଚନ୍ଦ୍ର ସିଂ, ନିର୍ମଳ ମହାନ୍ତି, ଏସ୍ଡିପିଓ ଅସିତ କୁମାର ମହାନ୍ତି, ଥାନା ଅଧିକାରୀ ସୁବ୍ରତ କୁମାର, ତହସିଲଦାର ଜନକ ନାୟକ, ବିଡିଓ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ କମିଟିକୁ ସ୍ୱାଗତ ଜଣାଇବା ସହ ମନ୍ଦିର ବେଢ଼ା ଭିତରକୁ ନେଇ ପୂଜାର୍ଚ୍ଚନା କରିଥିଲେ। ନିଜେ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶତପଥୀ ଓ ତାଙ୍କ ସହଧର୍ମିଣୀ ଏକ ଘିଅ ଦୀପ ଲଗାଇ ମାନସିକ ରଖିଥିବା ଦେଖାଯାଇଥିଲା। ମନ୍ଦିର ଦର୍ଶନ ପରେ କମିଟିର ସଦସ୍ୟବୃନ୍ଦ ମନ୍ଦିର ପରିସରରେ ଥିବା ପ୍ରସାଦାଳୟରେ ବସି ସମସ୍ତଙ୍କ ସହ ପ୍ରସାଦ ସେବନ କରିଥିଲେ। କେଉଁଝର ଜିଲ୍ଲା ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।